ବନିତା ଙ୍କ ପ୍ରଧାନମନ୍ତ୍ରୀ ଆବାସ ଅଭିଶାପ। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ ବନିତା ମଲ୍ଲିକ ସ୍ୱାମୀ ସୁଦାମ ମଲ୍ଲିକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଅଭିଶାପ ସଦୃଶ। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ଲକଠୁ ପଞ୍ଚାୟତ, ନୀଳଗିରି ଉପଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କେବଳ ଦେଖାଇ ହେବା ପାଇଁ ଇନକ୍ୱାରି ସୋବାଇଜ୍ କରାଯାଉଛି। କିନ୍ତୁ ଦିନ ମଜୁରିଆ ଗରିବ ଖଟିଖିଆଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ସାତ ସପନ ପାଲଟିଛି। ବର୍ତ୍ତମାନ ଝାଟି ମାଟି, କୁଡ଼ିଆ, ପଲିଥିନ୍, ତାଳପତ୍ର ସାହାରା ଏକମାତ୍ର। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ପ୍ରଧାନମନ୍ତ୍ରୀ ଆବାସରେ ଉକ୍ତ ପରିବାରକୁ ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ଆପଣଙ୍କର ପରିଚୟ?
ବନିତା ମଳିକ।
କ'ଣ ଅସୁବିଧା ହେଇଛି?
ଆମର ଘର ନାହିଁ। ଆଉ ଘର ଆମର ଏଇ ଜରି ଘର, ବଡ଼ରା ଖାଞ୍ଚିକି ଆମେ ରହୁଛେ। ଆଉ ବର୍ଷା ହେଲା ବେଳକୁ ପାଣି ପୁରା ଓଦା ହେଇଯାଉଛି ଘର। କାଲି ବର୍ଷା ହେଇଥିଲା, ଘର ଦ୍ୱାର ସବୁ ଓଦା। ଆମେ ମାନେ ରହିପାରୁନେ କି ରାନ୍ଧି ବାଢ଼ି ଗଣ୍ଡେ ଖାଇପାରୁନେ। ଆଉ ଘର ବାବଦରେ ଆମେ ଅନଲାଇନ୍ରେ କରିଥିଲେ, ବାରମ୍ବାର କରିସାରିଲା ପରେ ଘର ଆସୁଛି, ଇନକ୍ୱାରି କରିକି ଯାଉଛନ୍ତି ଆଉ ପଞ୍ଚାୟତ ଇଏରୁ ଘରକୁ କାଟି ଦେଉଛନ୍ତି ବାରମ୍ବାର।
ତ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନକୁ ଏତିକି ମୋର ଅନୁରୋଧ, ଆମର ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ଆଉ କ'ଣ ନା ଆମର ଘର ଦ୍ୱାର ନାହିଁ, ଆଉ ତୁରନ୍ତ ମାନେ ତଦନ୍ତ କରିକି ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟେ ମିଳିଲା ଆମେ ଖୁସି ହେବୁ ଆଉ।
Bureau report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।